ବସିଲି, ଇଟା ଦୁଇଟା ପକେଇଲି। ମୁଁ କହିଲି ନାଇଁ, ପଛପଟକୁ ଆସି ବସି ଭିଡ଼ିଓଟା କରିବି, ଦେଖିବା ମନେ ମନେ କ'ଣ କରୁଛି। ହେଲା ନାଇଁ ଆଉ ସାଉଣ୍ଡ ଧର ଧର ହେଲା। ଭାଇ, କ'ଣ ହବ, କ'ଣ ହବ?
ଆରେ ମାଛ।
ଆଜ୍ଞା।
ଗୋବର କୁଣ୍ଡା ଚକଟି ଦବ।
ଆଜ୍ଞା।
ତାକୁ ଆଣି ପକେଇଦବ।
ଆଚ୍ଛା, କୋଉଠି ପକେଇବ?
ଜାଲ ପାଖରେ।
ହଁ, ପାଣିରେ ଜାଲ ଯୋଉଠି ମରା ହେଇଥିବ।
ଯୋଉଠି ବନ୍ଧା ହେଇଥିବ ପକେଇଦେବେ। ପକେଇଦେଲା ପରେ କ'ଣ ନା ମାଛ ଗୋଟେ ବାସ୍ନା ପାଇବେ। ସେ ଗୋବର ଗୋଟେ ଏମିତି ପ୍ରକାର ବାସ୍ନା ବାହାରିବ, ସେ ବାସ୍ନାରେ ଆସିବେ। ଯେମିତି ଆମେ ମଣିଷ ବସିଗଲା ପରେ ମସାଜ ମାନେ ଯେମିତି ଆଉଛନ୍ତି ବାସ୍ନା ପାଇକି।
ଜାଣିପାରୁଛନ୍ତି।
ଗୋବରର ଗୋଟେ କ୍ୱାଲିଟି ଅଛି।
ତାଙ୍କ ପାଇଁ ସେଇଟା ସିକ୍ରେଟ ଟେମ୍ପଟେସନଟା।
ସେଟା ସିକ୍ରେଟ ଟେମ୍ପଟେସନ।
ଆଚ୍ଛା।
ମାଛ ଅଟୋମେଟିକ ଦୌଡ଼ିକି ଆସିବେ। କି ମାଛ କହୁନାହାନ୍ତି, ମାଗୁର ରତା ବେଶୀ ସେମାନେ ତଳି ମାଛ ତ।
ଆଚ୍ଛା।
ପଙ୍କ ଶ୍ରେଣୀ ମାଛ ହେରିକ ହେଲା, ଶ୍ରେଣୀ ମାଛ, ତେଣୁ ସିଏ ଆସିଯିବ ଅଟୋମେଟିକ।
ତାପରେ ଟ୍ରାଞ୍ଜାକ୍ସନଟା ଆରମ୍ଭ ହେଇଯିବ।
No, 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 no.
ନହେଲେ କିଛି ହେଇପାରିବନି।
ଏଠି ତ ତାଙ୍କର ମା ଫୁଟ ଫୁଟକା ନାହିଁ ଏଠି ରକ୍ଷା କରିବା ପାଇଁ ତାକୁ।
ଧାନ ମା ଅଛି।
ଧାନ ମା।
You know something, in India it is against our religion to use bad language. And we don't like to use bad words. But in this case, you need to pick up your fucking phone, man, because someone's trying to call you, you bastard.
ମୁଁ ଆଜି ଗୋଟେ ଦିନ ମାଛ ଖାଇପାରିନି।
ମାଛ ହେଇଥିଲା ଘରେ, ଖାଇପାରିନି?
ନା ନା, ମାଛ ହେଇନି। ମତେ ଯିବାକୁ କରିଥାନ୍ତା।
ଆଣିବାକୁ।
Oh my God.
ହଁ, ଆଣିବାକୁ ଯିବ। ସେ ରଖିଦିଅନ୍ତୁ, ଖାଇଲାନି ନହେଲା ନାହିଁ, ଖାଇବା ବି ହେଲାନି ବାଗରେ। ଜାଲ ଯୋଉ ଇଏ ପାଣି ଦବୁ ଟିକେ।
ହଁ,
ଟେଷ୍ଟିଂ ନେଇ କଲି।
ଖାଉଛନ୍ତି।
ଚୋବେଇ ଯାଉଛି, ଶୁଣିଲୁ, ଚୋବଉଛି ଖାଲି ଆଉ।
ଫୁର୍ସତ ଦଉନି।
ଆଁ?
ଫୁର୍ସତ ଦଉନି।
ଫୁର୍ସତ ଦଉନି। ମୁଁ ଚୋବଉଛି ଖାଲି। ମୁଁ କହିଲି, ଆରେ ହେ ଖାଇବନି, ଆଙ୍ଗେ ଆଙ୍ଗେ ହେଲି। କାଞ୍ଚନ କହିଲା, ଏ କି କଣ ନେଇକି ଆଉଛୁ?
କି ଅଗ କଣ ସାଇଜ କରାହଉଛି କଣ ପାଇଁ?
ଏଇଟା ଡ୍ରେସିଂ ହଉଛି।
ମାନେ ଆପଣ ଏତେ କେୟାର ସହିତ ଗାଈ ପାଳନ କରୁଛନ୍ତି।
ଆମେ ମାଛ ଖାଉଛୁ।
କଣ୍ଟା ଲାଗିଯାଉଛି।
ଆମେ ସେ କଥା କରିପାରିନି, ଇଏ ଗାଁ ଗାଁ କରି ଖାଇଛି। ତାକୁ ଝାଡ଼ିକି ଟିକେ କଣ୍ଟା ଝାଡ଼ିକି ଯିବାକୁ ପଡୁଛି ଆଉ।
ଆଜ୍ଞା ଆଜ୍ଞା।
ଏଇଭଳିଆ ତ ସବୁ ଆଉ ସବୁ ଭାଇ ଏଇଭଳିଆ କଣ ବୁଝିଲେ? ଏଇଟା ହଉଛି, ଭଲ ଲାଗୁନି?
ବହୁତ ଭଲ ଲାଗୁଛି, ବହୁତ ଭଲ।
ଏଟା ଅଗ ଏମିତି ମରା ହଉଛି, ଏମିତି ଏମିତି ହଉଛି, ଏମିତି ଏମିତି କଲାକୁ ଇଏ ଗୋଟେ ଅଲଗା ପ୍ରକାର ଲାଗୁଛି।
ହଁ, ଏଇଟା ମାନେ ଗୋଟେ କ୍ୱାଲିଟି ଜିନିଷ ଆଉ।
କ୍ୱାଲିଟି ଜିନିଷ ଭଳିଆ ଲାଗୁଛି।
ଘାସ ଭିତରେ ଗୋଟେ କ୍ୱାଲିଟି ଘାସ ଆଉ।
କ୍ୱାଲିଟି ଘାସ।
ମାନେ ଆପଣ ରିଲାଏନ୍ସ ଫ୍ରେଶ ଜିନିଷଟା ଆଉ।
ହୁଁ, ରିଲାଏନ୍ସ। ଯାହା କହ, ଯାହା ତମେ କହୁଛ ସେଇଆ ସବୁ ସତ, ସେଇଭଳିଆ ଆଉ।